ରାୟଗଡ଼ା ଭାକୁରଗୁଡ଼ାଠାରେ ପ୍ରତିଷ୍ଠା ହୋଇଥିବା ଆମ୍ବ ଶ୍ରେଣୀକରଣ ଏବଂ ଉପଚାର ପ୍ରକଳ୍ପ ବା ଆମ୍ବ ହବ୍ କାର୍ଯ୍ୟକ୍ଷମ ହୋଇପାରୁନି। ଲକ୍ଷାଧିକ ଟଙ୍କା ବିଦ୍ୟୁତ୍ ବକେୟା ଥିବାରୁ ସାଉଥକୋ ବିଭାଗ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରିଦେଇଛନ୍ତି। ଆମ୍ବ ଚାଷୀଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ଉତ୍ପାଦିତ ହୋଇଥିବା ଆମ୍ବରେ ପୋକ ଲାଗି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। 2 ବର୍ଷ କାର୍ଯ୍ୟକ୍ଷମ ହେବା ପରେ ଏବେ ପ୍ରକଳ୍ପଟି ବନ୍ଦ ହୋଇଯାଇଛି। ଚାଷୀଙ୍କ ମହଲରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି।
କାର୍ଯ୍ୟକ୍ଷମ ହୋଇପାରୁନି ଏକମାତ୍ର ଆମ୍ବ ହବ୍। କୋଟି କୋଟି ଟଙ୍କାରେ ନିର୍ମିତ ହୋଇଥିବା ଯନ୍ତ୍ରାଂଶ ଏବେ ଖତ ଖାଉଛି।
ରବୀନ ଭାଇ, ନବୀନଙ୍କ ଦାନ୍ତ ଖରାପ ହେଲା ଆପଣ ଦେଖେଇଲେ।
ରାୟଗଡ଼ାର ଭାକୁରଗୁଡ଼ାଠାରେ କେନ୍ଦ୍ର ସରକାରଙ୍କ ସହାୟତାରେ ପ୍ରତିଷ୍ଠା ହୋଇଥିଲା ଆମ୍ବ ଉପଚାର ଓ ଶ୍ରେଣୀକରଣ ପ୍ରକଳ୍ପ ଆମ୍ବ ହବ୍।
ଯଦି ନବୀନଙ୍କର
ପରିଚାଳନା ଦାୟିତ୍ୱ ନେଇଥିଲା କୃଷି ଉଦ୍ୟାନ ବିଭାଗ। ପ୍ରତିଷ୍ଠା ହେବାର 2 ବର୍ଷ କାର୍ଯ୍ୟକ୍ଷମ ହେବା ପରେ ଏବେ ପ୍ରକଳ୍ପଟି ବନ୍ଦ ହୋଇଯାଇଛି। ଆମ୍ବ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରୁଥିବା ଜିଲ୍ଲାର ଆମ୍ବ ଚାଷୀଙ୍କ ଆମ୍ବ ଏବେ ପୋକ ଲାଗି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି।
ଏହି ଆମ୍ବ ହବ୍ଟି କାଶୀପୁରର ଆମ୍ବ ଚାଷୀମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକରି କରାଯାଇଥିଲା। କିନ୍ତୁ ଏଠି ସରକାରୀ ଅଫିସରମାନେ କାଶୀପୁରଠାରୁ 80 କିଲୋମିଟର ଦୂରରେ ରାୟଗଡ଼ା ହେଡ଼କ୍ୱାର୍ଟରରେ ଏହି ଆମ୍ବ ହବ୍ଟି କରିବା ଦ୍ୱାରା କୌଣସି ଚାଷୀ ଉପକୃତ ହେଲେ ନାହିଁ। ଯଦ୍ୱାରା କି ଉପକୃତ ତ ହେଲେ ନାହିଁ, ଆମ୍ବ ହବ୍ଟି ଅଚଳ ଅବସ୍ଥାରେ ପଡ଼ିରହିବା ଦ୍ୱାରା ଆମେମାନେ ଆର କୌଣସି ଉପକାର ପାଇପାରିଲୁ ନାହିଁ।
ଯେଉଁ ବର୍ଷ ସେଇଟା ପ୍ରତିଷ୍ଠିତ ହେଇସାରିଥିଲା, ସେ ତୟାର ବର୍ଷଠୁ ସେଇଟା ଆହୁରି କାର୍ଯ୍ୟକାରୀ ହେଇପାରୁନାହିଁ। ଯେହେତୁ ସେଠିକି ଗଲେ ମଧ୍ୟ ସେମାନେ କହୁଛନ୍ତି କି ଯେ ତୁମେ ଯେଉଁ ବିଦ୍ୟୁତ ଏ ଯେଉଁ ପଇଠ ଠିକ୍ ଭାବରେ କରିପାରୁନ, ତା ଦ୍ୱାରା ଆମେ ସରକାର ଦୃଷ୍ଟିକ୍ଷେପ ନେଉନାହାନ୍ତି ବୋଲିକରି ସେଇଟା ବ୍ଲକ୍ କରିଦେଲେ।
ଗତ 2 ବର୍ଷ ମଧ୍ୟରେ ମାତ୍ର 25 କ୍ୱିଣ୍ଟାଲ ଆମ୍ବକୁ ଉପଚାର କରିବା ପରେ ହବ୍ ଏବେ ବନ୍ଦ ହୋଇଯାଇଛି। ତୁରନ୍ତ ଆମ୍ବ ହବ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ଉଦ୍ୟମ କରାଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି।
ଡିଡିଏସ୍ ତ କହୁଛନ୍ତି, ଡାଇରେକ୍ଟରଙ୍କୁ ଲେଖା ହେଇଛି ସେ ଟଙ୍କା ଆସିବା ପାଇଁ, କେମିତି ତାଙ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଚେଷ୍ଟା କରିବା ତାକୁ କାର୍ଯ୍ୟକ୍ଷମ କରିବା ପାଇଁ। ଯେହେତୁ ଟଙ୍କା ଖର୍ଚ୍ଚ ହେଇଛି ସରକାର ତରଫରୁ, ତା ଯେମିତି କାମରେ ନ ଲାଗିବ, କୌଣସି ମୂଲ୍ୟ ନାହିଁ, ଚେଷ୍ଟା କରିବା ତାକୁ କାର୍ଯ୍ୟକ୍ଷମ କରିବା ପାଇଁ।
ଆମ୍ବ ହବ୍ଟି ବନ୍ଦ ହୋଇଯିବାରୁ ଚାଷୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।